ହ୍ୟାଲୋ, ହାଇ, ନମସ୍କାର। ସୁନିତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ପୋଇ ପତ୍ର ବରାର ରେସିପି ମୁଁ ଆଣିଛି। ତ ତା'ର ସାମଗ୍ରୀ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ଆମ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁନି। ଆମ ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିହାତି କରିଦିଅନ୍ତୁ। ଦେଖନ୍ତୁ, ପୋଇ ପତ୍ରକୁ ମୁଁ ଭଲ ଭାବରେ କାଟିକି ଛୋଟ ଛୋଟ କରି ଧୋଇକି ରଖିଛି। ଆଉ ତା ଦେହରେ ପିଆଜ, ଗୋଟେ ବଡ଼ ପିଆଜ ଛୋଟ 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 ଟିକ୍ ଟିକ୍ କରି କାଟିକି ତା ଦେହରେ ପକାଇଦେଲି। ଏବେ ଯେଉଁଟାକି ଆମର ଚାଉଳ ମାଉ, ଅରୁଆ ଚାଉଳ ପାଉଡ଼ର 2 ଚାମଚ ନେଲି। ଆଉ ବେସନ 2 ଚାମଚ, ବଡ଼ ଚାମଚ 2 ଚାମଚ ବେସନ ନେଲି। ତାପରେ କ'ଣ ନେବା ନା ହଳଦୀ ଜଷ୍ଟ ଟିକେ ନେବା, ଅଧା ଛୋଟ ଚାମଚଟେ। ଆଉ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଇବା। ଆଉ ଟିକେ ଆମଚୁର ପାଉଡ଼ର ପକାଇଛି, କାହିଁକିନା ଟିକେ ଖଟା ଅଂଶ ପାଇଁ। ଏବେ ଲୁଣ ଆଡ଼୍ କରିଦେଲି। ତ ତାପରେ କ'ଣ କରିବା ନା ତାକୁ ଭଲ ଭାବରେ ପାଣି ପକାଇକି ଭଲକି ଚକୁଟି ଦେବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣମାନେ ଚକୁଟି ଦେବେ ଭଲ ଭାବରେ, ବେଶୀ ପାଣି ଦେବେନି। ପାଣି ମାନେ ତା ଜିନିଷର ପରିମାଣ ଅନୁଯାୟୀ ପାଣି ଦେବେ। ଏମିତି ଚକୁଟି ନେବେ ହାତରେ, ଭଲ ଭାବରେ ମିକ୍ସିଂ କରିଦେବେ, ଯେଉଁଟାକି ଚାଉଳ ପାଉଡ଼ର ଆଉ ବେସନ ସବୁ ମସଲା ଯେଉଁ ପଡ଼ିଛି ସେସବୁ ତା ଦେହରେ ଭଲକି ମିଶିବା ପାଇଁ ତାକୁ ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରିକି ଚକଟି ଦେବେ। କାହିଁକିନା ଚକଟିବା ପ୍ରୋସେସଟା ଯେତେ ଭଲ ଭାବରେ ଚକଟିବେ, ସେତେ ବରା ଭଲ ହେବ ଆଉ ଭଲ ବି ଲାଗିବ। ତ ଆପଣମାନେ ଭଲ ଭାବରେ ତାକୁ ଏମିତି ଏପଟ ସେପଟ କରି ଚକୁଟି ଦେବେ। ଦେଖିପାରୁଥିବେ କେମିତି ଚକୁଟି ହେଇ ଆସିଲାଣି। ଟିକେ ପାଣି ବି ଲାଗିନି, ଠିକ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ପୁରା ହେଇଗଲାଣି। ତାକୁ କ'ଣ କରିବା ନା 2-3 ମିନିଟ୍ ଖଣ୍ଡେ ଟିକେ ରଖିଦେବା। କାହିଁ ରଖିଦେଲା ପରେ ସେ ଟିକେ ଫୁଲିଯିବ ଆଉ ବନେଇବା ପାଇଁ ଭଲ ହେବ। ତ ତାପରେ ଆମେ କ'ଣ କରିବା ନା ଗୋଟେ ତାୱା ବସେଇଦେବା। ତାୱା ବସେଇ ତାୱାରେ ଅଳ୍ପ ତେଲ ପକାଇବା, ବେଶୀ ତେଲ ପକାଇବାନି, ଅଳ୍ପ ତେଲ ପକାଇବା। ଚାହିଁଲେ ଏଟା ଆମେ ମାନେ ତେଲରେ ରୋଷ୍ଟ ଭାଜିକି ବି ଛାଣିକି ବି ନେଇପାରିବା, କିନ୍ତୁ ଛାଣିଲେ ଭଲ ନୁହଁ, କମ୍ ତେଲରେ ବନେଇବା ପାଇଁ ଭଲ ଲାଗେ। ତ କମ୍ ତେଲରେ ବନେଇବା ଆଜି ଆମେ। ତ ଏମିତି ଛୋଟ ଛୋଟ ଗୋଲ ଗୋଲ ହାତରେ ଏମିତି ନେଇଯିବେ। ଦେଖିପାରୁଥିବେ ମୁଁ କେମିତି ନେଉଛି। ଏମିତି ଅଳ୍ପ ଅଳ୍ପ ଛୋଟ ଛୋଟ ନେଇକି ଗୋଟେ ଗୋଟେ କରିକି ଥାପି ଥାପିକି ବରା ପକାଇଦେବା। ଏମିତି ଦେଖୁଥିବେ ଆପଣମାନେ। ଏମିତି ପକାଇ ଦେଇକି ସବୁ ବରାକୁ ଏମିତି ଏପଟ ସେପଟ ଏପଟ ସେପଟ କରିକି ଆମେ ପକାଇଦେବା। ତ ପକାଇ ସାରିଲେ ଦେଖିଲେ ଏମିତି ଗୋଟେ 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 କରିବ। ଯେତିକି ତାୱାରେ ଆମର ଧରିବ ପ୍ରଥମେ ସେତିକି ପକାଇବା। ପକାଇକି ତେଲ ଯେଉଁ ଥିବ ତାୱାଟାକୁ ଏପଟ ସେପଟ କରିଦେଲେ ତେଲ, କାହିଁକି ତାୱାର ମୋର ପ୍ୟାନ୍ଟା ଟିକେ ମଝିଟା ଉଞ୍ଚା ଅଛି ବୋଲି ତେଲ ଗୁଡ଼ା ସାଇଡ଼୍କୁ ପଳେଇ ଯାଇଛି। ତ ଏମିତି କରିକି ସବୁ ଆମେ ଗୋଟି ଗୋଟି କରି ପକାଇଦେବା। ପକାଇ ସାରିବା ପରେ ଯେଉଁ ତେଲ ଅଂଶଟା ଅଛି ଏପଟ ସେପଟ ଟିକେ କଢ଼େଇ ଦେଲେ କି ଆମର ତେଲଟା ଏପଟକୁ ପଳେଇ ଆସିବ। ଏମିତି କରି ଡିପ୍ ଫ୍ରାଏ କରିବା କିଛି ସମୟ। ସ୍ଲୋରେ ରଖିବା ଗ୍ୟାସ୍ଟିକୁ, ମିଡ଼ିୟମରେ। ହାଇ କରିଦେଲେ ପୋଡ଼ିଯିବ। ଏମିତି ଏପଟ ସେପଟ କରିଦେଲେ ଆମର ତେଲଟା ଏପଟ ସେପଟ ହେଇଗଲା। ତ ଆପଣମାନେ ଦେଖିବେ, ଏମିତି କରି କିଛି ସମୟ ରଖିବା ଯେପର୍ଯ୍ୟନ୍ତ ଗୋଟେ ପାଖ ନ ହେବା ପର୍ଯ୍ୟନ୍ତ। ବେଶୀ ହାଇରେ ରଖିଲେ ପୋଡ଼ିଯିବ, ସେଥିପାଇଁ କମ୍ ସ୍ଲୋରେ ରଖିବା। ଦେଖନ୍ତୁ, ଗୋଟେ ପକ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏମିତି କରି ସବୁ ବରାକୁ ନଉଟେଇ ଦେବା, କାହିଁକିନା ମୁଁ ଏଇଟା ବହୁତ ସ୍ଲୋରେ ରଖିକି କରୁଛି। ହାଇ ଯଦି ରଖିବେ ପୋଡ଼ିଯିବ, ପୋଡ଼ା ପୋଡ଼ା ବି ଲାଗିବ, ଭଲ ବି ଲାଗିବନି। ତେଣୁକରି ମୁଁ ଏମିତି ଏମିତି କରିକି କରୁଛି। ତ ଆପଣମାନେ ଏମିତି କରିକି ଏପଟ ସେପଟ କରି ସବୁ ବରାମାନଙ୍କୁ ପଲଟେଇ ଦେବେ। ପଲଟେଇ ସାରିବା ପରେ କ'ଣ କରିବେ ନା ଫେର୍ କିଛି ସମୟ ଏମିତି ସ୍ଲୋରେ ଗ୍ୟାସ୍ ସିମ୍ କରିକି ଏପଟଟାକୁ ବି ଭାଜିବା ପାଇଁ ଛାଡ଼ିଦେବେ। ଏମିତି ଏପଟ ସେପଟ କରି ସବୁଆଡ଼ର ଭାଜି ହେଇଯିବ। ଆପଣମାନେ ଦେଖିପାରୁଥିବେ, ଦୁଇ ସାଇଡ଼୍ ଲଗଭଗ ହେଇଗଲାଣି ଆମର ବରା। ଟିକେ ଏମିତି ଦାବି ଦେଲେ, ଖରିକା ସାହାଯ୍ୟରେ ଟିକେ ଦାବି ଦେବେ, କାହିଁକିନା ଭିତରେ ଯଦି କୌଣସି କଞ୍ଚା ଅଂଶ ଥିବ ବାହାରକୁ ବି ଟିକେ ସିଏ ବି ଭିତରଟା ସିଝିଯିବ। ଏମିତି କରି ଆମେ ସବୁ ଏପଟ ସେପଟ ଏପଟ କରିକି କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ, ଆର ପଟଟା ବି ଆମର ବରା ହେଇଗଲାଣି। ତ ଏମିତି କଲି। ଆଉ କ'ଣ କରିବା, ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମର ହେଇଗଲାଣି। ହେଇସାରିବା ପରେ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି, ଗୋଲ୍ଡେନ୍ ଗୋଲ୍ଡେନ୍, ୟେଲୋ ୟେଲୋ, ବଢ଼ିଆ ଦେଖାଯାଉଛି। ଖାଇବା ପାଇଁ ବି ସେତିକି ସ୍ୱାଦିଷ୍ଟ। ଆପଣମାନେ ଘରେ ନିଶ୍ଚିତ ଖାଇକି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏମିତି କରିକି ସବୁ କାଢ଼ିଦେଇ ସବୁ ପ୍ଲେଟ୍କୁ। ଏମିତି ଗୋଟେ ଗୋଟେ କରି ସବୁ ପ୍ଲେଟ୍କୁ କାଢ଼ିଦେଲି। ଗରମ ଅଛି, ହଠାତ୍ ସବୁ କାଢ଼ି ହେଲାନି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୋଇ ପତ୍ରର ବରା।
ସାଇଡ଼୍ରେ ଦୁଇଟା ପୋଇ ପତ୍ର ବି ରଖିଦେଇଛି। ଏଇଟା ଆମ ଲାଲ ପୋଇ ମୋତେ ମିଳିଥିଲା। ଆପଣମାନେ ଚାହିଁଲେ ଆର ପୋଇ ବି କରିପାରିବେ। ଦୁଇଟା ଯାକ ପୋଇ ପତ୍ରରେ ବରା କଲେ ଭଲ ହେବ। ମୋତେ ଏଇଟା ଲାଲ ପୋଇ ମିଳିଥିଲା, ମୁଁ ଲାଲ ପୋଇରେ ବରା କରିଥିଲି। ତ ସାଙ୍ଗମାନେ, ଦେଖିପାରୁଥିବେ ବରା ଆମର କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିବ। ତ ଏବେ ଆମେ ଖାଇକି ଟ୍ରାଏ କରିବା। ଦେଖନ୍ତୁ, ଏଇଟା କେତେ ଭାଙ୍ଗିଦେଲା ପରେ ବି କେମିତି ଭିତରଟା ବି ସିଝି ଯାଇଛି ଭଲ ଭାବରେ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ଆଉ ଆପଣମାନେ ଯଦି ମୋ ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ ନିହାତି କରିଦେବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଏମିତି ଥରେ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜମା ଭୁଲିବେନି, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୁହାର, ଜୟ ମା ସମଲେଇ।